ପିଲାମାନେ, ତୁମକୁ ସୁଶ୍ରୀ ଏଜୁକେସନ୍ ପଏଣ୍ଟକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା ପଦ୍ୟଟି ପଢ଼ିବା। ଏହି ବର୍ଷା ପଦ୍ୟଟିର କବି ହେଲେ କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ତ ତୁମେ ସମସ୍ତେ ଜାଣିଛ। ଜଗନ୍ନାଥ ଦାସ ହେଲେ ଆମର ଭକ୍ତକବି ଜଗନ୍ନାଥ ଦାସ। ସେ ପଞ୍ଚଦଶ ଶତାବ୍ଦୀରେ ପୁରୀର କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା? ତାଙ୍କ ରଚିତ ଭାଗବତ ଆମର ଘରେ ଘରେ ପଢ଼ୁଛେ ସମସ୍ତେ, ସମସ୍ତଙ୍କ ଘରେ ପଢ଼ାଯାଇଥାଏ। ସନ୍ଧ୍ୟାବେଳେ, ସକାଳେ ଭାଗବତ ପଢ଼ାଯାଇଥାଏ। ହେଲା, ଓଡ଼ିଶାର ପ୍ରତି ଘରେ ଘରେ ଏହା ମାନେ କ'ଣ ଜନପ୍ରିୟ ଲାଭ କରିଛି। ଏଇ ଭାଗବତ ଯେଉଁ ବହିର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆମର ଏହି ବର୍ଷା ପଦ୍ୟଟି ଆସିଅଛି। ଆମେ ଆଜି ଏହି ବର୍ଷା ପଦ୍ୟଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ବୁଝିହେଲା ତ? ଆଗ ପ୍ରଥମେ ଆମେ କ'ଣ କରିବା? ବର୍ଷା ପଦ୍ୟଟିକୁ ଆବୃତ୍ତି କରିବା। ତୁମେମାନେ ମଧ୍ୟ ମୋ ସହିତ ଆବୃତ୍ତି କର, ତାପରେ ମୁଁ ପ୍ରତି ଧାଡ଼ି ଧାଡ଼ି କରିକି ବୁଝେଇଦେବି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଆମର ବର୍ଷକ 12 ମାସ ଏବଂ 6ଟି ଋତୁ। ବୁଝିହେଲା? 6ଟି ଋତୁ ମଧ୍ୟରୁ ବର୍ଷା ଋତୁ ମଧ୍ୟ ଗୋଟିଏ। 6ଟି ଋତୁ ଗୁଡ଼ିକ କ'ଣ କ'ଣ ଜାଣିଛ ସବୁ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଗ୍ରୀଷ୍ମ ଋତୁ ପରେ ଆମର ସାଧାରଣତଃ ବର୍ଷା ଋତୁ ଆସିଥାଏ। ବୁଝିହେଲା ତ? କବିଙ୍କ ଭାଷାରେ ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ଗ୍ରୀଷ୍ମକାଳ ଯିବା ପରେ ବା ଖରାଦିନ ସରିବା ପରେ ଆମର ବର୍ଷା ଋତୁ ଆସିଥାଏ। ବୁଝିହେଲା? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର ମାନେ ଯେଉଁ ସବୁ ଋତୁ, ଆମର 6ଟି ଋତୁ ଅଛନ୍ତି, ସବୁ ଋତୁଙ୍କର ସାର। ସାର ଅର୍ଥ ହେଲା ଶ୍ରେଷ୍ଠ। ସାର ଅର୍ଥ କ'ଣ? ଶ୍ରେଷ୍ଠ। ସବୁ ଋତୁଙ୍କ ଭିତରେ ଶ୍ରେଷ୍ଠ ହେଲା କିଏ? ବର୍ଷା ଋତୁ। ଏଇ ଋତୁରେ କ'ଣ ହେଇଥାଏ? ଶସ୍ୟ ସମ୍ପଦ ମଞ୍ଚପୁର, ମାନେ ଆମର ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇ ରହିଥାଏ। ବୁଝିହେଲା? କାରଣ ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ? ଚାରିଆଡ଼େ ଜଳର ଅଭାବ ଦେଖା ଦେଇଥାଏ। ନଦୀ, ନାଳ, ପୋଖରୀ, ଗାଡ଼ିଆ ସବୁ ଶୁଖି ଯାଇଥାଏ। ଗଛପତ୍ର ସବୁ ପାଣି ବିନା ଶୁଖି ଯାଇଥାନ୍ତି। ବୁଝିହେଲା? ବର୍ଷା ଋତୁ ଆସିଲେ ସମସ୍ତଙ୍କ ମନରେ କ'ଣ ଖୁସି ବା ଆନନ୍ଦର ଲହରୀ ଖେଳି ଯାଇଥାଏ। ତାହେଲେ ବର୍ଷା ଋତୁରେ କ'ଣ ହୁଏ ନା ସବୁଆଡ଼େ ପୃଥିବୀରେ ଶସ୍ୟ ସମ୍ପଦ ପରିପୂର୍ଣ୍ଣ ହେଇଥାଏ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘରେ ଆମର ମେଘଟା କେମିତି ସୃଷ୍ଟି ହୁଏ ଜାଣିଛ ତୁମେମାନେ ସମସ୍ତେ, ବିଜ୍ଞାନରେ ପଢ଼ିଛ, ଭୂଗୋଳରେ ପଢ଼ିଛ। ସୂର୍ଯ୍ୟଙ୍କ କିରଣ ଦ୍ୱାରା ସବୁ ନଦୀ ନାଳର ପାଣି ବାଷ୍ପୀଭୂତ ହୋଇ ଉପରକୁ ଉଠିଥାଏ ଏବଂ ସେଠି ଘନୀଭୂତ ହେବା ପରେ ସେଗୁଡ଼ା ସବୁ ମେଘ ହୋଇଥାଏ। ହେଲା, ମେଘ ଆମର ଯେଉଁ ବାଦଲ ରୂପରେ ଭାସିଥାଏ ଏବଂ ଯେତେବେଳେ ସେ ଓଜନିଆ ହେଇଯାଏ, ତ ସେତେବେଳେ ସବୁ ବର୍ଷା ରୂପରେ ତଳକୁ ଖସି ପଡ଼ନ୍ତି। ବୁଝିହେଲା ତ? ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ବର୍ଷା ଋତୁରେ କ'ଣ ହୁଏ? ଶୂନ୍ୟ ପଥ ମାନେ ଆକାଶରେ ମେଘ ଯେତେବେଳେ ମିଶନ୍ତି, ପରସ୍ପର ବାଦଲ ଗୁଡ଼ା ଯେତେବେଳେ ଏକତ୍ରିତ ହୁଅନ୍ତି ବା ଘନୀଭୂତ ହୁଅନ୍ତି, ସେତେବେଳେ କ'ଣ ହୁଏ? ଆମର ବର୍ଷା ହେଇଥାଏ। ବର୍ଷା ହେଲା ବେଳେ ଆଉ କ'ଣ ହୁଏ? ବିଜୁଳି ଶବଦ ସଙ୍ଗତେ। ବର୍ଷା ହେଲା ବେଳେ ଆକାଶରେ ବିଜୁଳି ଦେଖା ଦେଇଥାଏ। ବୁଝିହେଲା? ମେଘକୁ ମେଘ, ବାଦଲକୁ ବାଦଲ ଘର୍ଷଣ ହେବା ଦ୍ୱାରା ଆମର କ'ଣ ସୃଷ୍ଟି ହେଇଥାଏ? ଗୋଟେ ଲାଇଟ୍ ସୃଷ୍ଟି ହେଇଥାଏ। ବୁଝିହେଲା? ଆଲୋକ, ସେଇଟା ଯେଉଁଟାକୁ ଆମେ ବିଜୁଳି ବୋଲି କହୁଛେ। ବିଜୁଳି ଶବଦ ସଙ୍ଗତେ। ଏ ବିଜୁଳିଟା କ'ଣ ପାଇଁ ମୁଁ ଏଇଟା କହିବି ତୁମମାନଙ୍କୁ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଗ୍ରୀଷ୍ମ ଋତୁରେ ଯେଉଁ କ'ଣ ଲୋକମାନେ, ଆମେ ଏବେ ବି ଦେଖିଛେ, ଖରା ଦିନ ହେଲେ ଆମେ କେତେ କଷ୍ଟ ପାଉଛେ, ଗରମ ହେଉଛି, ବୁଝିହେଲା ନାହିଁ? ଭାରି କଷ୍ଟ ହେଉଛି। ସେଥିପାଇଁ ମହିମଣ୍ଡଳ, ମହି ହେଲା ଅର୍ଥ, ମହି ଅର୍ଥ ହେଲା ପୃଥିବୀ। ମହି ଅର୍ଥ କ'ଣ?
ପୃଥିବୀ। ଏଇ ପୃଥିବୀ ଲୋକବାସୀଙ୍କର ଦୁଃଖକୁ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତୋଷ ଅର୍ଥ ହେଲା ସନ୍ତୁଷ୍ଟ। ତ ସନ୍ତୁଷ୍ଟ ହୋଇ କିଏ? ଆମର ମେଘ ସନ୍ତୁଷ୍ଟ ହୋଇ ଆମକୁ କ'ଣ ଦେଇଥାଏ? ଜଳ ଛାଡ଼ିଥାଏ ବା ବର୍ଷା ଦେଇଥାଏ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ମେଘମାଳ ପରସ୍ପର ସହିତ କ'ଣ ଘର୍ଷଣ ହେବା ଦ୍ୱାରା ବିଜୁଳି ସୃଷ୍ଟି ହୋଇଥାଏ। ବିଜୁଳି ପରେ ପରେ ସାଙ୍ଗେ ସାଙ୍ଗେ ଆମକୁ ଘଡ଼ଘଡ଼ି ଶବ୍ଦଟା ଶୁଭିଥାଏ। ଯେଉଁ ବିଜୁଳିଟା ପ୍ରଥମେ କାହିଁକି ଦେଖାଯାଏ ନା, ଆମେ ଜାଣିଛେ ଶବ୍ଦର ବେଗଠାରୁ ଆଲୋକର ବେଗଟା ଅଧିକ ବା ଧ୍ୱନିର ବେଗଠାରୁ ଆଲୋକର ବେଗଟା ଅଧିକ। ସେଥିପାଇଁ ପ୍ରଥମେ ଆମେ ବିଜୁଳିକୁ ଦେଖିଥାଉ ଏବଂ ତାପରେ ଘଡ଼ଘଡ଼ି ଶୁଣିଥାଉ, ଘଡ଼ଘଡ଼ି ଶବ୍ଦଟାକୁ ଶୁଣିଥାଉ। ବୁଝିହେଲା? ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବ୍ଦ କରି ମେଘମାଳ ସବୁ ପରସ୍ପର ସହିତ ଧକ୍କା ହୋଇ ବା ଘର୍ଷଣ ହୋଇ ଗର୍ଜିଣ ବରସନ୍ତି ଜଳ, ଗର୍ଜନ କରି ଆମକୁ ଜଳ ବର୍ଷା ଦିଅନ୍ତି ବା ପୃଥିବୀ ପୃଷ୍ଠକୁ ଜଳ ଦେଇଥାନ୍ତି। ଏବେ ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଆମ ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ, କାରଣ ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ବୁଝିଲା? ଯେଉଁ ଗ୍ରୀଷ୍ମ ଋତୁରେ ସବୁ ଆମେ କଷ୍ଟ ଜଳ ବିନା, ବା ଜଳ ତ ମିଳିଥାଏ କିନ୍ତୁ ଜଳର ପରିମାଣ ଟିକେ କମିଯାଇଥାଏ, ହେଲା। ତ ସେ ବର୍ଷା କ'ଣ କରେ? କରୁଣା ଚିତ୍ତରେ, ମାନେ ଦୟା କରି ବା କରୁଣା କରି ଆମ ଉପରେ, ଚିତ୍ତ ଅର୍ଥ ହେଲା ମନ, ତ କରୁଣା ମନରେ, ଦୟା ମନରେ ସିଏ ଆମକୁ କ'ଣ ଦେଇଥାଏ? ଜଳରାଶି ବର୍ଷା କରିଥାଏ। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ରବି ଅର୍ଥ ହେଲା କ'ଣ? ସୂର୍ଯ୍ୟ। ରବିର ଗୋଟେ ପ୍ରତିଶବ୍ଦ ହେଉଛି ସୂର୍ଯ୍ୟ, ହେଲା। ପୃଥିବୀ ସୂର୍ଯ୍ୟଙ୍କର ତେଜରେ ଅଷ୍ଟମାସ, 8 ମାସ ଧରି ଉତ୍ତପ୍ତ ହୋଇ ରହିଥାଏ। ବୁଝିହେଲା? ଆମର ଶୀତଦିନେ ବି ଖରା ହେଇଥାଏ ଏବଂ ଖରାଦିନେ ତ ସହଜେ ଖରା ହେଇଥାଏ। ଅଷ୍ଟ 4 ମାସ, 4 ମାସରେ କ'ଣ ବର୍ଷା ଟିକେ ଆମେ ଅନୁଭବ, ମାନେ ବର୍ଷା ପାଇଥାଉ। ମୁଖ୍ୟତଃ ଆମର 6ଟି ଋତୁ ଅଛି, କିନ୍ତୁ ଆମେ କେତୋଟି ଋତୁ ଅନୁଭବ କରୁଛେ? 3ଟି ଋତୁ ହିଁ ଅନୁଭବ କରୁଛେ, ଗ୍ରୀଷ୍ମ, ବର୍ଷା ଆଉ ଶୀତ। ବୁଝିହେଲା? ତ ଯେଉଁ ଅଷ୍ଟମାସ କାଳ ପୃଥିବୀ ଆମର ଉତ୍ତପ୍ତ ହୋଇଥିଲା, ସେ ବର୍ଷା ପାଇବା ପରେ ସମସ୍ତେ ଟିକେ କ'ଣ କରନ୍ତି? ଖୁସି ଅନୁଭବ କରନ୍ତି। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଜଳ ଯେତେବେଳେ ପୃଥିବୀବାସୀ ପାଆନ୍ତି, ହେଲା, ସେତେବେଳେ ସମସ୍ତେ ଖୁସି ହେଇଯାଆନ୍ତି। ତପସ୍ୱୀ ଜନଙ୍କର ମତେ ମାନେ ସମସ୍ତେ କ'ଣ ଜଳ ପାଇଲା ପରେ ଯେଉଁ ଅଷ୍ଟମାସ କାଳ ଉତ୍ତପ୍ତ ହୋଇଥାଏ ଧରଣୀ, ଜଳ ବର୍ଷା ହେଲା ପରେ ସମସ୍ତେ ଖୁସି ଅନୁଭବ କରିଥାନ୍ତି। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଯେମିତି ତପସ୍ୱୀମାନେ ତପସ୍ୟା କରିବାର ଫଳକୁ ମାନେ ପାଇବା ପରେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି ବା ଖୁସି ହେଇଥାନ୍ତି, ସେହିପରି ଆମେ ପୃଥିବୀବାସୀ 8 ମାସ କାଳ ଗ୍ରୀଷ୍ମର କରୁଣ ଯେଉଁ ଗ୍ରୀଷ୍ମର କୋପରେ ମାନେ କ'ଣ ହଇରାଣ ହେଲା ପରେ ତାପରେ ଯେତେବେଳେ ବର୍ଷା ହୁଏ, ଆମେମାନେ ପୃଥିବୀବାସୀ ମଧ୍ୟ ସମସ୍ତେ କ'ଣ ସୁଖୀ ହେଇଥାଉ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ବର୍ଷା ହେଲେ ତମେମାନେ ଜାଣିଛ ପିଲାମାନେ, ଜୁଳୁଜୁଳିଆ ପୋକ ସବୁ ଦେଖାଯାଏ। ଲାଇଟ୍ ଯେଉଁ ମାନେ ଜୁଳୁଜୁଳିଆ ପୋକ ଦେଖିଛ? ପଛପଟେ ସବୁ ଲାଇଟ୍ ଦେଇଥାଏ ନା କି? ସେଇଟାକୁ ଖଦ୍ୟୋତ ବୋଲି କୁହନ୍ତି। ସବୁ ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ସମସ୍ତେ ଯେତେବେଳେ ବର୍ଷା ହୁଏ ପୃଥିବୀ ପୃଷ୍ଠରେ, ସବୁ ଜୀବ ଖଦ୍ୟୋତ ଠାରୁ ଆରମ୍ଭ କରି ସମସ୍ତ କୀଟ ପଶୁ ପକ୍ଷୀ ସମସ୍ତେ, ନିଶା ମୁଖେ ହେଉଛି ସନ୍ଧ୍ୟାବେଳେ, ବୁଝିଲା ତ? ସମସ୍ତେ କ'ଣ ଜଗତ ଆବରିଲେ ସୁଖେ, ଜଗତର ସମସ୍ତ ପ୍ରାଣୀ ସମସ୍ତେ କ'ଣ ସୁଖ ଅନୁଭବ କରିଥାନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକ ହେଉଛି, ମଣ୍ଡୁକର ଅର୍ଥ କ'ଣ? ବେଙ୍ଗ। ହେଲା, ଖଦ୍ୟୋତ ହେଲା ଜୁଳୁଜୁଳିଆ ପୋକ।
ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ବେଙ୍ଗମାନେ ବର୍ଷା ହେଲେ କ'ଣ ସବୁ କେଁ କଟର କେଁ କଟର ଶବ୍ଦ କରନ୍ତି, ତୁମେମାନେ ଶୁଣିଛ। ଆମେ କହୁ ଯେ ବେଙ୍ଗ ବୋବେଇଲେ ଆମର ବର୍ଷା ହେବ ବୋଲି, ବୁଝିଲା ତ? ବର୍ଷା ହେଲେ, ବର୍ଷା ଋତୁ ଆସିଲେ ବେଙ୍ଗମାନେ ସବୁ ଗର୍ଜନ କରନ୍ତି। କ'ଣ ପାଇଁ? ପାଣି ପାଇବା ଦ୍ୱାରା। ଅଳପ ନଦୀ ପୂରିଲେ ଲହରୀ ମତେ ଉଛୁଳିଲେ। ଖରାଦିନେ ସବୁ ନଦୀ, ନାଳ, ପୋଖରୀ, ଗାଡ଼ିଆ ପାଣି ସବୁ ଶୁଖି ଯାଇଥାଏ। ବର୍ଷା ହେଲେ ସେସବୁ ପୂର୍ଣ୍ଣ ହେଇଯାଏ ଏବଂ ଲହରୀ ସାଗରରେ କ'ଣ ଲହରୀ ହୋଇ ଉଛୁଳନ୍ତି ବା ଖୁସିରେ କ'ଣ ହୁଅନ୍ତି, ସମସ୍ତେ ଖୁସି ହେଇଯାଆନ୍ତି ଯେତେବେଳେ ସେତେବେଳେ ପାଣି ଭର୍ତ୍ତି ହେଇଯାଏ, ବୁଝିଲା? ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହନ୍ତି ମନେ। ଏବେ ପିଲାମାନେ ବୁଝିବା। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବର୍ଷା ଋତୁ ଆସିଲେ ବା ପୃଥିବୀ ପୃଷ୍ଠରେ ବର୍ଷା ପଡ଼ିଲେ ନାନା ପ୍ରକାର ଶସ୍ୟରେ ପୃଥିବୀ ଆମର କ'ଣ ହେଇଥାଏ? ମହି ଅର୍ଥ ହେଲା ପୃଥିବୀ। ତ ପୃଥିବୀ ଆମର ଶସ୍ୟ ରାଶିରେ ପୂରି ଯାଇଥାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ହୋଇ। ବର୍ଷା ଋତୁରେ ଆମର ଛତୁ ଫୁଟିଥାଏ, ନାଇଁ କି? ରାଜାଙ୍କର ମୁଣ୍ଡ ଉପରେ ପିଲାମାନେ ଦେଖିଥିବ ଗୋଟେ ଛତାଟିଏ ଥାଏ, ସେଇଟା କ'ଣ? ଛତ୍ର, ନାଇଁ କି? ସେଇଟା ଯେମିତି ରାଜାଙ୍କର ମୁଣ୍ଡ ଉପରେ ଛତ୍ରଟି ଯେମିତି ଶୋଭା ପାଉଥାଏ, ସେମିତି ଆମ ପୃଥିବୀର ମୁଣ୍ଡ ଉପରେ ଛତୁ ଫୁଟିଥାଏ ପୃଥିବୀ ଉପରେ। ତେଣୁ ପୃଥିବୀ ଆମର ମଧ୍ୟ ରାଜା ପରି ଦିଶିଥାଏ, ବୁଝିଲା? କବିଙ୍କର ଭାଷାରେ ପୃଥିବୀ ହେଉଛି ରାଜା। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଯେତେବେଳେ ବର୍ଷା ଋତୁ ଆସିଥାଏ, ମୟୂରମାନେ, ଗିରି ଅର୍ଥ ହେଲା ପର୍ବତ, ହେଲା, ପର୍ବତ ଉପରେ ମୟୂରମାନେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ମେଘକୁ ଚାହିଁକି ମୟୂରମାନେ ଆମର ନୃତ୍ୟ କରିଥାନ୍ତି। ଆଗରୁ ବି ପିଲାମାନେ ତୁମେମାନେ ପଢ଼ିଛ ପିଲାଦିନେ, କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର, ବୁଝିଲା? ଯେତେବେଳେ କଳା ମେଘ ଆସିଥାଏ, ମୟୂର କ'ଣ କରିଥାଏ? ଖୁସି ମନରେ ତାର ପୁଚ୍ଛକୁ ମେଲେଇ ନୃତ୍ୟ କରିଥାଏ। ଏଇ ବର୍ଷା କବିତାରେ ମଧ୍ୟ କବି ଜଗନ୍ନାଥ ଦାସ ଏହିଭଳି ବର୍ଣ୍ଣନା କରିଛନ୍ତି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ବର୍ଷା ଋତୁ ଆସିଲେ ମୟୂରମାନେ କ'ଣ କରନ୍ତି? ଗିରି ଉପରେ ଥାଇ ବା ପର୍ବତ ଶିଖରରେ ଥାଇ ମେଘକୁ ଚାହିଁ ନୃତ୍ୟ କରିଥାନ୍ତି। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଆମ ଘରକୁ ଯେତେବେଳେ ଅତିଥି ଆସିଥାନ୍ତି, ଆମେମାନେ ସବୁ କ'ଣ ଖୁସି ହେଇଥାଉ। ସେହିପରି ବର୍ଷାର ଆଗମନରେ ମୟୂର ମଧ୍ୟ ଖୁସି ହୋଇ କ'ଣ ନୃତ୍ୟ କରିଥାଏ। ତ ଏଇଟା ହେଲା ପିଲାମାନେ ବର୍ଷା ପଦ୍ୟ। ବର୍ଷା, ମୁଁ ଭାବୁଛି ତୁମେମାନେ ସମସ୍ତେ ବର୍ଷା ପଦ୍ୟଟିକୁ ଭଲ ଭାବରେ ବୁଝିଥିବ। ଯଦି ତୁମକୁ ମୋର ଏ ଅଧ୍ୟାୟଟି ଭଲ ଲାଗିଥାଏ, ତାହେଲେ ପାଠପଢ଼ାଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ।